ନାଇଁ, କିଛି ଇମ୍ପ୍ଲିମେଣ୍ଟେସନ୍ ନୂଆ ନୂଆ ଆକ୍ଟ ହେଲା ପରେ ଇନକ୍ରିଜ୍ ଫାଇନ୍ ହେଲା ବେଳକୁ କିଛି ଲୋକାଲ ପ୍ରେସ୍ରେ ବି ଆମେ ଆଉ ଅନ୍ୟାନ୍ୟ ସିଭିଲ୍ ସୋସାଇଟି ପାଖରୁ ଯାହା ସୋସିଆଲ ମିଡ଼ିଆରେ ଆସିଛି, ଆମେ ଦେଖୁଛୁ କିଛି। ସେ ଅନୁସାରେ I have asked the enforcement agency to review ପ୍ରୋସିଜର୍ସଟା। ଯେହେତୁ ଇଏ ପଲ୍ୟୁସନଟା ବର୍ତ୍ତମାନ ବହୁତ ଲୋକଙ୍କ ପାଖରେ ନାହିଁ, ଆଉ ତାପରେ ପଲ୍ୟୁସନ୍ ଯାହା ବର୍ତ୍ତମାନ ନିୟମ ଅଛି, ଅନଲାଇନ୍ରେ କରିବାର ଅଛି, we will ପରହାପ୍ସ ଯେହେତୁ ଲଙ୍ଗ୍ କ୍ୟୁଜ୍ ହେଉଛି, ତାକୁ ଆମେ ଆଉ ମାସ ପର୍ଯ୍ୟନ୍ତ ଆମେ ଆଲାଉ କରିବା, ଇଭେନ୍ ମ୍ୟାନୁଆଲ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେବେ। ଆଉ will allow, ବହୁତ କ୍ଷେତ୍ରରେ ଆମ ପାଖରେ ଖବର ଅଛି, ଗଭର୍ଣ୍ଣମେଣ୍ଟ ଗାଡ଼ି ମଧ୍ୟ ବି ପଲ୍ୟୁସନ୍ ସାର୍ଟିଫିକେଟ୍ କିଛି କ୍ଷେତ୍ରରେ ଅପଡ଼େଟ୍ କରାହେଇନି ବୋଲିକରି। ସେଇଟା ସେଥିପାଇଁ ଦେଖିକରି ଆମେ ମାସ ପର୍ଯ୍ୟନ୍ତ ପଲ୍ୟୁସନ୍ ସାର୍ଟିଫିକେଟ୍ଟା ଆଜି ଆମେ will instruct the RTOs, ସେ will encourage the people to get the pollution certificate. ତାପରେ ଆମେ after one month will review ବର୍ତ୍ତମାନଟା ଷ୍ଟେଟସ୍ଟା କ'ଣ, ଆଉ ଏବେ ବି କ୍ୟୁ, ମାସ ପରେ ବି କ୍ୟୁ ବହୁତ ଥିବ, then we'll take a call on pollution ଚେକିଂଟାକୁ ଆମେ ବର୍ତ୍ତମାନଟା ଯେହେତୁ ବହୁତ ଲୋକଙ୍କ ପାଖରେ ନାହିଁ, ସେଇଟାକୁ ଆମେ ବର୍ତ୍ତମାନଟା I have instructed to go slow on that.